ବେସିକାଲି ଦେଖନ୍ତୁ, ସାଇବର କ୍ରାଇମ୍ ଆଜିକାଲି ବହୁତ ପରିମାଣରେ ବଢ଼ିଯାଇଛି ଏବଂ ଆମର ବର୍ତ୍ତମାନ ଟେକ୍ନୋଲୋଜି ଆଉ ଏବଂ ସଫ୍ଟୱେୟାରର ବହୁତ ଦରକାର ପଡ଼ୁଛି। ତ ଆମେ ଏଠିକି ଆସିବାର ମୁଖ୍ୟ କାରଣ ହେଲା, ପ୍ରଥମତଃ ଯେଉଁ ଆମର ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ ଚାଲିଛି ମନ୍ଥ ଲଙ୍ଗ୍, ତାର ଏଇଟା ଗୋଟେ ପାର୍ଟ, ଯେଉଁଥିରେ କି ଆମେ କିଛି ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଦେଇଛୁ ପିଲାଙ୍କୁ ଏବଂ ସେମାନେ ତାର ସଲ୍ୟୁସନ୍ ଆମକୁ ବାହାର କରିକି ଦେବେ, ସେଇଟା ଯେଉଁଟାକି ଆମକୁ ଡେ ଟୁ ଡେ ପୋଲିସିଂରେ ହେଲ୍ପ କରିବ। That is one part. Second part ହେଉଛି ଯେ ବର୍ତ୍ତମାନ ସାଇବର କ୍ରାଇମ୍ର ଯେଉଁ ପ୍ରକାରର ଏକ୍ସଟେଣ୍ଟ ଆସିଲାଣି, so we need also few technological partners to partner with us to ଯେଉଁ ଆମର ସାଇବର କ୍ରାଇମ୍କୁ ପ୍ରତିହତ କରିବାକୁ। ତ ସେଥିପାଇଁ ଆମେ ପ୍ଲାନ୍ କରିଛୁ ଯେ NIT ଏବଂ IIT ସାଙ୍ଗରେ ବି ଆମେ MOU କରି, ତାଙ୍କର ବି ଗୋଟେ cyber crime and cyber security, mainly cyber security division ଅଛି, ତ ସେମାନଙ୍କ ସାଙ୍ଗେ ଆମେ କୋଲାବରେଟ୍ କରି ଆମେ ଆଗକୁ ବଢ଼ିବୁ, ସୋ that ଆମର କ୍ୟାପାବିଲିଟି ଯେଉଁ ସାଇବର କ୍ରାଇମ୍ ଚାଲିଛି ତାକୁ ବନ୍ଦ କରିବାକୁ ସହାୟକ ହେବ।
ସାର୍, କେଉଁ ପ୍ରକାର ଅଭିଯୋଗ ଆସୁଛି ଯେଉଁଟା, ଆଉ କେତେ ଅଭିଯୋଗ ଆସୁଛି ମାସକୁ ଯଦି କହିବା?
ଦେଖନ୍ତୁ, ଆମର ଯାହା 3 ବର୍ଷର ଷ୍ଟାଟିଷ୍ଟିକ୍ସ କହୁଛି, ପ୍ରତି ବର୍ଷ ପାଖାପାଖି 2500ରୁ 3000 କେସ୍ ଆମେ report କରୁଛୁ।
We request the participants to move to PPA.
କିନ୍ତୁ ମୁଖ୍ୟତଃ ଆମର ଯେଉଁ 1930 ପୋର୍ଟାଲ ଆସିଲା ପରେ ଆମେ ବହୁତ କମ୍ପ୍ଲେନ୍ ରିସିଭ୍ କରୁଛୁ, ବହୁତ ଛୋଟିଆ ଛୋଟିଆ କମ୍ପ୍ଲେନ୍, ଆଇଦର ସେଇଟା ଫେସବୁକ୍ ହ୍ୟାକିଂ ହଉ, ହ୍ୱାଟ୍ସଆପ୍ରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଆପ୍ ହଉ, କିମ୍ବା ଅନ୍ୟାନ୍ୟ ଯେଉଁ ସବୁ OTP fraud, ଏଇସବୁ ଯେଉଁ 8-10 ପ୍ରକାର ଆମେ ବି ଭିଡ଼ିଓ କରିକି ଆମେ ସର୍କୁଲେଟ୍ କରୁଛୁ। ତ ବେସିକାଲି ଏଇଟା ଯଦି ଆୱେରନେସ୍ ହେଇଯିବ ତ ସେଇଟା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। କିନ୍ତୁ ତଥାପି ବି କିଛି ଲୋକ ଅଛନ୍ତି ଯେଉଁମାନେ କି ଏଇ ଜାଲରେ ପଡ଼ିବେ, ତାକୁ ଆମେ କରିବାକୁ, ତାକୁ ପ୍ରତିହତ କରିବାକୁ ସକ୍ଷମ ହେବୁ। କିନ୍ତୁ ଯଦି ଏଇ ଯେଉଁ ପ୍ରକାରରେ ବଢ଼ୁଛି ସାଇବର କ୍ରାଇମ୍ ସେମିତି ବଢ଼ିବ, it will become unmanageable. ବର୍ତ୍ତମାନ ନର୍ମାଲ ଚୋରି ଡକାୟତି ବନ୍ଦ ହେଇଗଲାଣି, ବର୍ତ୍ତମାନ ପଇସା ଏତେ ଯାଉଛି ମାନେ ଆମେ ଜାଣିପାରୁନେ, କିନ୍ତୁ it is very heavy amount which is being siphoned off from public.
ସାଧାରଣ ପବ୍ଲିକକୁ କ'ଣ ମେସେଜ ଦେବେ ସାର୍?
ପବ୍ଲିକକୁ ମେସେଜ ଦେବି, ଆମର ଯେଉଁଟା ଅଛି ଯେ ଆପଣ ଯେତେବେଳେ ବି ଗୋଟେ ଅନଲାଇନରେ କିଛି କରୁଛନ୍ତି, ନିଜର କ୍ରେଡେନ୍ସିଆଲ୍ସ ଦେବା ଆଗରୁ, ଯେମିତି ଆପଣଙ୍କର ପ୍ୟାନ୍ କାର୍ଡ଼, ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ସ କିମ୍ବା କିଛି ବି ମାଗିଲେ ତାକୁ ଆପଣ ଦିଅନ୍ତୁ ନାହିଁ। ବ୍ୟାଙ୍କିଂ ଯେଉଁମାନେ କରୁଛନ୍ତି ସେମାନଙ୍କ OTP ଉପରେ ବହୁତ ଧ୍ୟାନ ଦିଅନ୍ତୁ, କାରଣ ଆଜିକାଲି ବହୁତ ଫ୍ରଡ଼୍ OTP ବି ଆସୁଛି। ତ ତେଣୁ ଗୋଟେ ଯେଉଁ ଆମର ଟୁ ଷ୍ଟେପ୍ ଭେରିଫିକେସନ୍ ଅଛି ତାକୁ ରଖନ୍ତୁ, କିମ୍ବା ଯଦି କୌଣସି ମୋତେ ଡାଉଟ୍ ହେଉଛି, ପ୍ରଥମେ ଆପଣଙ୍କର ଯଦି କୌଣସି ଇନଭେଷ୍ଟମେଣ୍ଟ ରିଲେଟେଡ଼୍ କିମ୍ବା ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ ଆସିଲା, ପ୍ରଥମେ ବ୍ୟାଙ୍କରୁ କନଫର୍ମ କରନ୍ତୁ ଆଉ ଆପଣ କରିଛନ୍ତି ନା ନାହିଁ ସେ ଦେଖନ୍ତୁ। ସେଇଟା ଗୋଟେ ମେଜର ଯାହାକି ବହୁତ ପଇସା ଆମର ଚାଲିଯାଉଛି। ତା ଛଡ଼ା ଯେଉଁମାନେ ସବୁ ଫେସବୁକ୍ ସୋସିଆଲ ମିଡ଼ିଆରେ ଅଛନ୍ତି ସେମାନଙ୍କୁ ବହୁତ ସତର୍କତାର ସହିତ ନିଜର ଯେଉଁ ଫଟୋ ହଉ, ଭିଡ଼ିଓ ହଉ କିମ୍ବା କୌଣସି ଚାଟ୍ ହଉ, ସେଗୁଡ଼ା ସେୟାର କଲା ଆଗରୁ ଭାବନ୍ତୁ। ତ ଆମର ଯେଉଁ ଟ୍ୟାଗଲାଇନ୍ ଅଛି, "Wait, think and be secure", ସେଇଟା ହେଉଛି ସବୁଠୁ ବେଷ୍ଟ। ଏହା ହିଁ ମୁଁ ଦେବି ମେସେଜ ଲୋକମାନଙ୍କୁ।
ଆପଣ ସବୁ ଜାଣିଛନ୍ତି, ଓଡ଼ିଶାରେ ସାଇବର ସେଫ୍ଟି ଆୱେରନେସ୍ ମନ୍ଥ ଚାଲିଛି। ତା ଅନ୍ତର୍ଗତ ଆମେ NIT Rourkela କିମ୍ବା ଏବଂ IIT ଭୁବନେଶ୍ୱରରେ ଗୋଟେ ହ୍ୟାକାଥନର ଆୟୋଜନ କରିଛନ୍ତି। ଓଡ଼ିଶାରେ ପ୍ରଥମ ଥର ହେଉଛନ୍ତି। ଓଡ଼ିଶା ପୋଲିସ ବି ଚାହୁଁଛନ୍ତି କି ଆମର ଯେ ବି ଆମର ଟ୍ୟାଲେଣ୍ଟ ଅଛନ୍ତି, ସେ ଟ୍ୟାଲେଣ୍ଟର ଆମେ ୟୁଜ୍ କରିକି କେମିତି କରିକି ଆମର IT tools ହଉ, ଯେ ପୁଲିସର ମଡ଼ର୍ଣ୍ଣାଇଜେସନ୍ ପାଇଁ ଆଉ ସାଇବର କ୍ରାଇମ୍ କୁ ଟ୍ୟାକଲ୍ କରିବା ପାଇଁ ଯେ ସଫ୍ଟୱେର୍ସ ଥିବ, ତା ପାଇଁ ଆମ ତାଙ୍କ ସାଙ୍ଗରେ କୋଅର୍ଡ଼ିନେସନ୍ ରହୁ। ସେ ଡାଇରେକ୍ସନରେ ଆମର ଗୋଟେ ଇନିସିଏଟିଭ୍ ଅଛନ୍ତି and we have got very good response from NIT. More than 2000 applications have come across 22 institutes. ମୁଁ ଆଶା ରଖୁଛି କି ଏ ଯେ ଆମେ ଇନିସିଏଟିଭ୍ ନେଇଛନ୍ତି, ଯେ ୟଙ୍ଗ ଜେନେରେସନ୍ ଅଛନ୍ତି, ୟଙ୍ଗ ଆମ ଟେକ୍ନୋକ୍ରାଟ୍ସ ଅଛନ୍ତି, ତାଙ୍କ ସହଯୋଗରେ ଓଡ଼ିଶା ପୋଲିସ ମଡ଼ର୍ଣ୍ଣାଇଜେସନ୍ ଡାଇରେକ୍ସନରେ ଆଗକୁ ବଢ଼ିବ। Thank you.